ଟିକେ ଟାଣ ବେ ଭଲ କରି ଖାଇଛ ନା ନାଇଁ? ଧୂଳିଟା ଉଡୁଛି ବୋଲି କହୁଛୁ, ଆଥରେ ସେଇ ଚିପଚିକାଇବ। Hi friends, welcome to my channel. ଆଜି ଆମେ ଆସିଛୁ ବିଲକୁ ବିଡ଼ା ବାନ୍ଧିବା ପାଇଁ। ମୋ ସାଙ୍ଗରେ ଅଛି ଚାଇନା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ କେମିତି ଧାନ କାଟୁଥିଲେ। ଏବେ ଆମେ ବିଡ଼ା ବାନ୍ଧିବା ପାଇଁ ବିଲକୁ ଆସିଛୁ। ଆଚ୍ଛା, ଉପରେ। ଘର ନେଇଗଲେ ତ ଟୁକି ଯେତେ ହବ। ନା ନା, ମେସିନରେ ଝାଡ଼ି ଦେବ, ସେଇ ମେସିନରେ। ଏ ମଝିରଟା ତ ବାନ୍ଧିନି। ନାମ କହିଲେ ନାମ ନାଇଁ କହିଲେ ଜାଣିପାରୁନି। ନାଇଁ, ନାମ କହିଲେ ସେମାନେ ବୁଝିବେ ଯେ ଏଇଟା ସେଇ ସରକାର। କେତେ ପାଖକୁ ଆସିକି ଦେଖ ମଝିରୁ। ଦେଖ ଧାନ ମାରୁ। ସାମ୍ନାକେ ଆଇ। ପାଦୁଅ ବିଲଟା ପାଦୁଆ ପଶିବନି। ବାନ୍ଧି ନେବା ବେଟା, ବାନ୍ଧି। ବେ ଟିକେ ଟାଣ ବେ ଭଲ କରି ଖାଇଛ ନା ନାଇଁ? ଆପଣମାନେ ଦେଖିପାରୁଥିବେ, ଏଠି ପ୍ରଚୁର ଧୂଳି ଉଡ଼ୁଛି, କାରଣ ଏଠାରେ ଗୋଟେ ଧାନ ଝାଡ଼ା ମେସିନ୍ ଧାନ ଝାଡ଼ୁଥିବାରୁ ଏଠାରେ ପ୍ରଚୁର ଧୂଳି ଉଡ଼ୁଛି। ତେଣୁ ଆମେ ଠିକ୍ କରି ବିଡ଼ା ବାନ୍ଧି ପାରୁନାହୁଁ। ଆପଣମାନଙ୍କୁ ମୁଁ ଧାନ ଝାଡ଼ା ମେସିନ୍ ପାଖକୁ ନେଇକି ଯାଉଛି। ମୁଁ ଦେଖାଉଛି ଧାନ ଝାଡ଼ା ମେସିନ୍ରେ କେମିତି ଧାନ ଝଡ଼ା ହେଉଛି। ମୁଁ କହିଲି ଇଆଡ଼ୁ ଯା ଘୁରା, ସିଆଡ଼ୁ ପାଖକୁ ଯା, ସେ ଧରକ ଯା, ସିଆଡ଼ୁ ଆଡ଼ୁ ଇଆଡ଼ୁ ଘୁରା। ମୂର୍ଖ ରକମ ଗୋଟେ ସାଇଡ଼୍ ଗୋଟେ ଦୁରିଆରେ ରହିଛି, ଇଆଡ଼ୁ ଚାରିଆଡ଼ୁ ଘୁରା।
କାଦୁଅ।
ସେପଟେ আর ବାନ୍ଧନି, ଏପଟେ ଚାଲିଛି।
ଆରେ ଧୂଳିଟା ଉଡୁଛି ବୋଲି କହୁଛୁ, ହାତରେ ସେଇ ଚିରଚିଟାଇବ। ଧାନ କାଟି କାଟି ତ ସ୍ୱାସ୍ଥ୍ୟ ଖାଇଲ। ଧାନ କଟାରେ ତ ସ୍ୱାସ୍ଥ୍ୟ ଖାଇଲ, ଆଜ କି କୁରକୁରି ଖାଇବ? হ্যাঁ, କୁହ, କୁରକୁରି ଆଣିଦେବି? ଆର ଥର କିଏ ଦେଲା ଘୁଗନି ରାତିରେ? ଆଜ କି ଘୁଗନି? ଯେଆଡ଼େ ବାନ୍ଧୁଛ ସେଆଡ଼େ ତ ଧୂଳି ଉଡୁଛି। ହଁ, ଯେଆଡ଼େ ବାନ୍ଧୁଛ ସେଆଡ଼େ ଧୂଳି ଉଡୁଛି। ଉଡଉ ଦିଅ ନା ସିଆଡ଼ୁ। ଦେଖା ଟିକେ। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବିଡ଼ା ବାନ୍ଧି ସାରି ଦେଇଛୁ। ଆମେ କାଲି ବିଡ଼ା ବୋହିବୁ ଘରକୁ। ଚଲ। ଚାଲ ପଳେଇବା, ନଦୀରେ ଗୋଡ଼ ହାତ ଧୋଇକି ପଳେଇବା। ଚାଲ। ନଙ୍ଗା କାଟିବେ ନା? ଘର ଯିବ?
ନାଇଁ, ଆରେ କାଟିକି ଚାଲିଯିବି କହୁଛି, ଘର ଗଲେ କାଟିବି।
ଚଲ।